ନମସ୍କାର। ସ୍ମାର୍ଟ ଶ୍ରୀମତୀର ଆଜିର ଏହି ମଞ୍ଚକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମନସ୍ୱିନୀ। ଆମର ଜୁଏଲାରୀ ପାର୍ଟନର ହେଉଛନ୍ତି Ritwika Gold, associate sponsor Mohan Textile. ତାହେଲେ ଚାଲନ୍ତୁ ଡେରି ନକରି welcome କରିବା ଆମର ଶ୍ରୀମତୀମାନଙ୍କୁ ଅନ୍ ଷ୍ଟେଜ୍। ମ୍ୟାଡାମ welcome. ଆପଣଙ୍କର ନାଁ ଏବଂ କୋଉଠୁ ଆସିଛନ୍ତି?
Thank you. ମୋ ନାଁ ଉର୍ମିଲା ପତି, ମୁଁ ଭୁବନେଶ୍ୱରରୁ ଆସିଛି ଆଉ ମୋ ସହିତ ମୋର ୱାନ୍ ଆଣ୍ଡ ଓନ୍ଲି ହଜବେଣ୍ଡ ଅଛନ୍ତି।
ମୋ ନାଁ ସୁଜିତ କୁମାର ପତି, ତ ମୁଁ ଭୁବନେଶ୍ୱରରୁ ଆସିଛି।
ମୋ ନାଁ ହେଉଛି ଶିବାନୀ ପାତ୍ର, ମୁଁ କଟକରୁ ଆସିଛି। ମୋ ସହିତ ମୋ ହଜବେଣ୍ଡ ବି ଆସିଛନ୍ତି।
Myself Rajesh Patra from Cuttack.
ନା ନିବାସିନୀ ଗୌଡ଼, ମୁଁ ଭଞ୍ଜନଗରରୁ ଆସିଛି। ମୋ ସହିତ ମୋ ହଜବେଣ୍ଡ ଆସିଛନ୍ତି।
ମୋ ନାଁ କାହ୍ନୁଚରଣ ଗୌଡ଼ ଫ୍ରମ୍ ଭଞ୍ଜନଗର।
ମୁଁ ରିକି ମେହେର, ବଲାଙ୍ଗୀରରୁ ଆସିଛି।
ମୁଁ ରିଙ୍କୁ ମେହେର, ବଲାଙ୍ଗୀରରୁ ଆସିଛି।
ଏବେ ମୁଁ ରିକ୍ୱେଷ୍ଟ କରିବି ଆପଣ ସମସ୍ତଙ୍କୁ, ଆପଣ ଆପଣଙ୍କର ଆସନ ଗ୍ରହଣ କରିପାରନ୍ତି। ଏବେ ଚାଲନ୍ତୁ welcome କରିବା ଆମର ମଞ୍ଚକୁ ସେଇମାନଙ୍କୁ, ଆମର ତିନି ଜଣ ରେସ୍ପେକ୍ଟେବଲ୍ ଜଜେସ୍ ମାନଙ୍କୁ। ଆମର ପ୍ରଥମ ଜଜ୍ ହେଲେ the very beautiful, very talented Ushasri Mishra.
Thank you Manaswini.
ଏବେ ଚାଲନ୍ତୁ welcome କରିବା ଆମର ସେକେଣ୍ଡ ଜଜ୍କୁ, ଆଉ ସେ ହେଉଛନ୍ତି ଶ୍ରୀତମ ଦାସ।
ହାଇ।
ହ୍ୟାଲୋ।
କେମିତି ଅଛ?
ବହୁତ ହି ବଢ଼ିଆ ଅଛି ସାର୍, ଆମର ମ୍ୟାଚିଂ ମ୍ୟାଚିଂ।
ହଁ, ମୁଁ ସେୟା କହିବା ପୂର୍ବରୁ ତମେ କହିଦେଲ। ମୋ ସାଇଡ଼ରୁ ବହୁତ ମାନେ ବାସ୍ନା ଆସିବ ଆଉ ପାଟିରୁ କଥା ଯେଉଁ ବିଜୁଳି ବେଗରେ ବାହାରେ ସେ ଥମିଯିବ। ତମେ କହିବା ପୂର୍ବରୁ ମୁଁ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ସିଏ ଆଉ କେହି ନୁହନ୍ତି, ଆମର ସବୁଠୁ ସ୍ନେହର ହୃଷି ଭାଇ।
Sir welcome.
ତଣ୍ଟିରେ ଲାଗିଲା।
ପାଣି ଦେବି କି?
ନା ନା, ଥାଉ, ଶୁଖିଲା କାଶ ସେମିତି ଢୋକିଦେଲେ ପଳଉଛି। ମନସ୍ୱିନୀ।
Yes sir.
ଆଜି ପୁରା ମୁନ୍ ଭଳିଆ ଦେଖାଯାଉଛି।
Oh wow, thank you.
Thank you.
ସେ ମୁନ୍ ଭଳିଆ କହିଲାଣି ମାନେ ମୁନ୍ ସିଂହାଣୀ କହିବ।
ନା ନା, ସେମିତି କହିବିନି। ଏ ମୁଣ୍ଡରେ ସେ ଧଳା ବାଳଟା କାହାର? ନିଜର? ତମର ଧଳା ବାଳ ବି ଅଛି, ମୁଁ ଫାର୍ଷ୍ଟ ଟାଇମ୍ ଜାଣିଲି।
ସାର୍ ହଉଛି ନା ସେମିତି, କଲର କରିଦେ, ମାନେ କଲର ବି
ନାଇଁ ନାଇଁ, ମୁଁ ୟା ପୂର୍ବ ଏପିସୋଡରେ ଦେଖିଥିଲି ଉଷା ଅପାଙ୍କର।
ତ କୁକୁଡ଼ା ଭାଡ଼ିରୁ ନେଇକି
ମ୍ୟାମ୍ ଗୋଟେ ଇନ୍ସପାୟାର ହେଇକି ଲଗେଇଛି କୁନିଟା।
ସେ ତାର ବଗଠୁ ଆଣିଛି।
ଋଷି ପ୍ଲିଜ, ତମେ ମତେ ଯଦି ମତେ ଯାହା କହିବା କଥା କୁହ, ତାଙ୍କୁ କିଛି କହିପାରିବନି।
ପ୍ରୀତମ ଭାଇ ଅଗ୍ରଜ, ମୁଁ କିଛି କହୁନି, ମୁଁ ମନସ୍ୱିନୀକୁ ଆଉ ଟିକେ ଟେକିକି ପକଉଛି। ହଁ, ନାଇଁ ନାଇଁ, ଟେକୁଛି ଟେକୁଛି, ପକଉନି, ଟେକୁଛି। Well Manaswini, get start the show.
ତାହେଲେ ଚାଲନ୍ତୁ ଆମର କାର୍ଯ୍ୟକ୍ରମକୁ ଆଗକୁ ନେବା ଆଉ ଷ୍ଟାର୍ଟ କରିବା ଆଜିର ଫର୍ଷ୍ଟ ସେଗମେଣ୍ଟ, ଯାହାର ନାଁ ହେଉଛି ଦମ୍ ଲଗା କେ ହୈସା। ଆପଣମାନେ ଦେଖିପାରୁଛନ୍ତି ଆପଣଙ୍କ ସାମ୍ନାରେ କିଛି ବାଇଗଣ ପାଣି ଭିତରେ ଗୋଟେ ବକେଟରେ ଅଛି ଆଉ ଅପୋଜିଟ୍ ସାଇଡ଼୍ରେ କିଛି ବାସ୍କେଟ୍ସ ଅଛି। ତ ଆପଣମାନଙ୍କୁ ଟାଇମ୍ ଦିଆଯିବ 2 ମିନିଟ୍ସ। ସେଇ ଟାଇମ୍ ଭିତରେ ଆପଣ ହାତ ୟୁଜ୍ ନ କରି ପାଟି ସାହାଯ୍ୟରେ ଗୋଟେ ଗୋଟେ ବାଇଗଣ ଆଣିକି ବାସ୍କେଟ୍ରେ ରଖିବାର ଅଛି। ଆଉ ଗୋଟେ ଟ୍ୱିଷ୍ଟ ଅଛି ଆମ ଗେମ୍ରେ, ଆପଣମାନେ ଆପଣଙ୍କର ନିଜ ଚପଲ ୟୁଜ୍ କରିପାରିବେନି। ଆପଣଙ୍କ ପାଇଁ ଅଛି ଆମ ପାଖରେ ସ୍ମାର୍ଟ ସ୍ପେଶାଲ ଚପଲ, ଆକୁ ୟୁଜ୍ କରିକି ଆପଣଙ୍କୁ ଗେମ୍ଟିକୁ କମ୍ପ୍ଲିଟ୍ କରିବାର ଅଛି। ଡାକିବା ଆମର ସେଗମେଣ୍ଟର ଫର୍ଷ୍ଟ କଣ୍ଟେଷ୍ଟାଣ୍ଟକୁ, ଆଉ ସେ ହେଉଛନ୍ତି ରିକି ମେହେର।
Shakalaka tu chikini bum, shakalaka ନୂଆ ଆଇଟମ୍, shakalaka ତତେ ଫିକ୍ସ କଲି ହବୁ ତୁ ମୋର ଜାନମ। ଓ shakalaka ତୁ ଚିକିଣି ବମ୍, shakalaka ନୂଆ ଆଇଟମ୍, shakalaka ତତେ ଫିକ୍ସ କଲି ହବୁ ତୁ ମୋର ଜାନମ। ତୋ ପାଇଁ ମୋ ମନ ଭିତରୁ ଅଳିଆ ହଟେଇ ଦେବି, ଆଉ ସ୍ୱଚ୍ଛ ଭାରତ ଭଳି ତତେ ସ୍ୱଚ୍ଛ ଦିଲ ଦେବି। ଆଉ ସ୍ୱଚ୍ଛ ଭାରତ ଭଳି ତତେ ସ୍ୱଚ୍ଛ ଦିଲ ଦେବି।
ବାଇଗଣର ସ୍ୱାଦ କେମିତି ଲାଗିଲା?
ବଢ଼ିଆ।
କଞ୍ଚା ବାଇଗଣ ବଢ଼ିଆ ଲାଗିଲା?
ବଢ଼ିଆ।
ଓ ଭାଇ ଶୁଣୁଛ, ମ୍ୟାଡ଼ାମକୁ ଆଉ ତେଲ ଫେଲ କିଣିକିରି ମସଲା ଫସଲା କିଣିକି ଦିଅନି, ସେ କଞ୍ଚା ଖାଇକି ରହିପାରିବେ। ଚପଲଟାର କେମିତି?
ଚପଲ ତ ସବୁଠୁ ବେଶୀ ଭଲ ଲାଗିଲା।
ଆରେ ମାନେ କ'ଣଟା ଭଲ ଲାଗିଲା?
ଚପଲ ୟୁନିକ୍ ଗୋଟେ ତା ନା।
ମାନେ କୌଣସି ମାନେ ଅବ୍ୟବସ୍ଥା ଲାଗିଲାନି କି ଅକୁଳିଆ ଲାଗିଲାନି?
ନା ନା ନା, ପୁରା ବଢ଼ିଆ ଲାଗିଲା।
ତାହେଲେ ତ ଠିକ ଅଛି। ତାହେଲେ ତମେ ତ ଫାଇଟର ଅଛ, ଆଣିକିନା ଦିଟା ବାଇଗଣ ପଟାପଟ ଇଏରେ ପକେଇଦେଲ।
ଚପଲର ହିଁ କମାଲ।
ଆଇସ୍, ଚପଲଟା ସେଠି କେମିତି ପଶିଲା? ମୁଁ ତ କହୁଛି ତଳେ ପିନ୍ଧିଥିଲ ଚପଲଟା।
ତା ତଳୁ ଶକ୍ତି ଦେଲା ନା।
ଆରେ ବାପରେ, ଏ ତ ପୁରା ହାଜିର ଜବାବ ଅଛନ୍ତି। ଠିକ ଅଛି ରେକି, ତମେ ବହୁତ ବଢ଼ିଆ ଆଟେମ୍ପ୍ଟ କରି ଦିଟା ବାଇଗଣ ତ ଆଟଲିଷ୍ଟ ବାସ୍କେଟରେ ପୁରେଇଛ। ସୋ ଦେଖାଯାଉ ଆଉ ମାନେ କେତେ ଆଣୁଛନ୍ତି।
ଆଚ୍ଛା ସାରେ, ମ୍ୟାଡ଼ାମ ଆମର ଘରେ ଏମିତି ମୁହଁ ବୁଡ଼େଇକି ବାଇଗଣ ଫାଇଗଣ ଆଣନ୍ତି?
ସାର୍, ଆକ୍ଚୁଆଲି ଆମର ଯେଉଁ ଚାଷ ଜମି ଅଛି, ସେଇଠି ଆକ୍ଚୁଆଲି ପୁରା ଗୋଟେ ସପ୍ତାହକ ହାରାହାରି 50-60 ପ୍ୟାକେଟ୍ ବାଇଗଣ ବାହାରେ। ମୋର ଅଲରେଡ଼ି ଏକ୍ସପିରିଏନ୍ସ ହେଇଯାଇଛି ସାର୍ ସେଇଠୁ।
ଏମିତି ପାଟିରେ ବାଇଗଣ ଉଠେଇବାର?
ଆମେ ତ ଭାବିଥିଲୁ ଏ ଗେମ୍ଟା କ୍ରିଟିକାଲ ହବ ବୋଲି, ସମସ୍ତଙ୍କ ପାଇଁ କଷ୍ଟଦାୟକ ହବ ବୋଲି।
ବୁଝିପାରୁଛୁ ଋଷି, ଆମମାନଙ୍କ ଫୁସ ହେଇଗଲୁ।
ଯାଉ, ବଢ଼ିଆ ଆଟେମ୍ପ୍ଟ। ସ୍ମାର୍ଟ ଶ୍ରୀମତୀ ପାଇଁ ଏଇଭଳିଆ କ୍ୱାଲିଟି ଦରକାର।
Thank you sir.
Done.
ତମର ଏଫର୍ଟଟା ବଢ଼ିଆ ଲାଗିଲା, ମାନେ ଯେଉଁ ଚେଷ୍ଟା ଏଇଟା କିନ୍ତୁ ଭଲ ଲାଗିଲା। ତମେ ବଢ଼ିଆ ପ୍ରୟାସ, ତମର ବଢ଼ିଆ ଥିଲା। Okay, all the best.
ଏବେ ଚାଲନ୍ତୁ ମଞ୍ଚକୁ ଡାକିବା ଆମର ନେକ୍ସଟ ଶ୍ରୀମତୀଙ୍କୁ, ଆଉ ସେ ହେଉଛନ୍ତି ଶିବାନୀ ପାତ୍ର। Your time starts now.
କନିଆ ରେଡି, ବର ବି ରେଡି।
ପ୍ୟାରେ ଭାସି ଭାସି ଯା ବାଇଗଣ ମୋର ଭାସି ଯା।
ରିକି ମେହେର ଦିଟା ଆଣିଥିଲେ, ତମେ ଆଉ ଗୋଟେ ଅଧିକ ଆଣ।
ହେଇଗଲା, ହେଇଗଲା।
ଆରାମସେ।
ପାଖାପାଖି ଗୋଟେ ମିନିଟ୍ କମ୍ପ୍ଲିଟ୍ ହେଇଯିବ।
ହଉ, ଏକା ସାଙ୍ଗରେ ତିନିଟା ଆଣିବେ।
ଚେଷ୍ଟା କର ଶିବାନୀ।
ଶିବାନୀ, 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 ଶିବାନୀ। ପାଉନ କି ବାଇଗଣ ଗୁଡାକ?
ବହୁତ କଷ୍ଟ। ଆମେ ଯଦି ଆମେ ସତରେ କହିବାକୁ ଗଲେ ଯେତିକି ସହଜ ନୁହେଁ, ମାନେ ଭାବୁଛେ ସେତିକି ସହଜ ନୁହେଁ।
ଏବେ ଭାସୁଛି। ବାহ, ଶିବାନୀ, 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 ଶିବାନୀ।
20
9, 9, 9, 9, 19, 18, 17, 16, 15, 14, 13।
ହେଇଗଲା, ହେଇଗଲା।
ଶିବାନୀ।
ଆଉ ଗୋଟେ ହେଇଯିବ, ଆଉ ଗୋଟେ ହେଇଯିବ, ଆଉ ଗୋଟେ ହେଇଯିବ।
ଶିବାନୀ।
ଆଉ ଗୋଟେ ହେଇଯିବ, ଆଉ ଗୋଟେ ହେଇଯିବ, ଆଉ ଗୋଟେ ହେଇଯିବ। 6, 6, 5, 5, ଗୋଟେ ଦାନ୍ତେଇକିନା ଉଠେଇ ଦିଅ।
3, 2, 1, ବାସ୍ ଶିବାନୀ।
ହଁ, 3,
ଓହୋ।
ଶୋଷ ହଉଥିଲା?
ହଁ, ବହୁତ ହଉଥିଲା, ବହୁତ ପିଇଦେଲି।
ମୁଁ ସେଇଆ କହିବାକୁ ଯାଉଥିଲି। ଆଚ୍ଛା, ଶିବାନୀକୁ ଏତେ ବଢ଼ିଆ ଲାଗିଛି ଚପଲଟା ଯେ ଖୋଲି ବି ନାହାନ୍ତି।
ଘରୁ।
କିନ୍ତୁ ଆପଣ ବି ଟାଇମ୍ ଭିତରେ ଦୁଇଟା ଆଣିକି ଡିପୋଜିଟ୍ କରିଦେଲେ। ସୋ କଂଗ୍ରାଚୁଲେସନ୍ସ ଟୁ you. ଆଶା କରୁଥିଲି ଯେ ଆଉ ଗୋଟେ ହବ। ଏନିୱେ, ଆମେ ମାନେ ଲୋଭି ଲୋକ ଗୁଡ଼ା, କାହିଁକିନା ଆମେ ତ ଏଇଠି ବସି ଦେଖୁଛୁ ନା, ସେଥିଲାଗି।
ମତେ ଲାଗୁଥିଲା ବୋଧେ ତିନିଟା ଆପଣ ଉଠେଇଦେବେ, ଯୋଉ ଜୋସରେ ଆପଣ।
ସାର୍, ଆଉ ଜଷ୍ଟ ଟାଇମ୍ ହେଇଥାନ୍ତା, ତିନିଟା ହେଇଥାନ୍ତା।
ମାନେ କାମୁଡ଼ି ପୁଳେ ଖାଇ ଦେଇଥାନ୍ତା।
ସେ ଖାଇକି ପେଟକୁ ଯାଉ ପଛେ, ନେବା ମାନେ ନେବି।
କିନ୍ତୁ ବଢ଼ିଆ ଲାଗିଲା, ମାନେ ତମର ଯିବା ଆସିବା ତାର ମାନେ ଭାରି ଭାରି ସୁଇଟ୍ ଲାଗୁଥିଲା।
Thank you sir.
Good attempt, ବଢ଼ିଆ କଲ, ବହୁତ କମ୍ ସମୟ ଭିତରେ ଦିଟା ବାଇଗଣ ଆଣିଲ।
Thank you sir. Sir, ମୁଁ ଗୋଟେ ଜିନିଷ ଆଣିଛି ତରଙ୍ଗ ଇଏରୁ ଆର୍ଟ କରିକି, ମୁଁ ଦେଖିବାକୁ ଚାହୁଁଛି।
ଆଉ ତାହେଲେ ଡେରି କାହିଁ କରୁଛନ୍ତି? ଶୀଘ୍ର ଶୀଘ୍ର ଯାଇକି ଆଣିକି ଦେଖାନ୍ତୁ। ବାବା!
ଆରେ ବାह!
ୱାଓ, କଲର କମ୍ବିନେସନଟା ବି ବଢ଼ିଆ ହେଇଛି ଆମର, ଆମ ତରଙ୍ଗର ହିଁ କଲର କମ୍ବିନେସନ ହେଇଛି।
ପୁରା ଚକାଚକ ହେଇଛି, ମାନେ ଚିକ୍ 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 ମାରୁଛି, ବହୁତ ସୁନ୍ଦର ଲାଗୁଛି।
ବହୁତ ଧନ୍ୟବାଦ।
ବଢ଼ିଆ କରିଛନ୍ତି, ବହୁତ ବଢ଼ିଆ କରିଛନ୍ତି।
Thank you. Thank you so much.
Tarang ପରିବାର ତରଫରୁ ଆମେ ଆପଣଙ୍କୁ ଅଶେଷ ଧନ୍ୟବାଦ ଜଣାଉଛୁ।
Thank you ma'am. ଏବେ ଡାକିବା ମଞ୍ଚକୁ ଆମର ନେକ୍ସଟ ଶ୍ରୀମତୀଙ୍କୁ, ଆଉ ସେ ହେଉଛନ୍ତି ନିବାସିନୀ ଗୌଡ଼।
Come on, come on everybody.
Your time starts now.
ହାତ ପଛରେ, ହାତ ପଛରେ, ହାତ ପଛରେ।
ଇଏ କ'ଣ?
ରହିଯା।
ये दिल मचाए शोर, चीयर्स करो यार, ଏ ବୟସର ହାଲ ସତେ କି ଆଲକୋହଲ, ଆଜିର ମୁଡ ମସ୍ତି।
ସେ ବାଇଗଣ ବି କହୁଛି, ଆ ମତେ ଧର, ଆ ଆ ଆ ଆ ଆ, ଧର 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 ଧର।
ଓ,
ଆରେ ବାह, क्या ବାତ!
ଗୋଟେ ମିନିଟ୍ ହେଲା ବେଳକୁ ଧଇଲା।
ଜଲ୍ଦି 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 ଜଲ୍ଦି।
ବେଗି ବେଗି।
ये जवानी ରଜୋ ଟିକେ ଟିକେ।
ନିଜେ ବି ପାଣି ପିଇଗଲେଣି।
ଆ ବାଇଗଣ ଆ, ଡାକୁନ, ଆ ବାଇଗଣ।
ଆ ଆ ଆ ଆ, ଧନ ଆ, ମୋ ସୁନାଟା ପରା ପାଣିକୁ ନେଇକି ଗଳିବେ।
ଏଠି ଆଉ ଗୋଟେ ନେଇ ଆସ, ଆଉ ଗୋଟେ ନେଇ ଆସ, ଆଉ ଗୋଟିଏ ନେଇ ଆସ, ଦୁଇ ଦୁଇ ହେଇଯିବ।
ଆଉ 13, 12, 11,
10, 9, 8, 7, 6, ଓହୋ, ଆଉ ଛାଡ଼ିଦିଅ, ଆଉ ନାକ ଉଠେଇ ଦିଅ।
5, 2, ଆଉ 1।
ଥାଉ ଥାଉ।
କୋଉଟା ବେଶୀ କଷ୍ଟ ଲାଗୁଥିଲା, ଚପଲ ପିନ୍ଧିବାଟା କଷ୍ଟ ଲାଗୁଥିଲା ନା ବାଇଗଣଟା ଧରିବାକୁ?
ବାଇଗଣଟା ଧରିବ।
ସେ ବାଇଗଣ କଣ କରୁଥିଲା ତା ଭିତରେ?
ଖସିକି ପଳଉଥିଲା।
ହଁ, ସେ ଧରା ଦଉନି ନା, ସେଇ ତ ଆଉ। ଆମେ ତ ବାଇଗଣକୁ ଶିଖେଇକି ପଠେଇଥିଲୁ ଯେ ଧରା ଦବନି, ଧରା ଦେଇଦେଲେ ତ ଖେଳଟା ସହଜ ହେଇଯିବ। ଏନିୱେ, ଟ୍ରାଏ କରିଲ, ଗୋଟେ ବାଇଗଣ ତ ଆଣିଲ, ତମକୁ କ୍ରେଡିଟ୍ସ ଦିଆଯାଉଛି, ଠିକ ଅଛି?
Thank you ma'am.
ତା ଭିତରେ ଆମେ ବଢ଼ିଆ ମାନେ ଡିଟର୍ଜେଣ୍ଟ ପାଉଡର ବି ପକେଇଛୁ ଯେ ମୁହଁରେ ଲାଗିଲେ ଗ୍ଲୋ ଆହୁରି ବଢ଼ିବ। ଗୋଟେ ଖେଳଟା ହେଲା ତ ଗୋଟେ ମଜା ଲାଗିଲା, ଏଇଟା ଗୋଟେ ବଡ଼ କଥା, ଆଉ ଏନ୍ଜୟ କଲେ ଆଉ। Okay, all the best.
ବାବୁଙ୍କ ପାଖରେ ବସିଥିଲେ, ବାବୁ କିଛି କହିନାହାନ୍ତି ଯେ କେମିତି କେମିତି ବାଇଗଣଟାକୁ ଆଣିବେ, ଟିପ୍ସ କିଛି ଦେଇନଥିଲେ?
ହଁ, ଦେଇଥିଲେ ଯେ।
କ'ଣ କହିଥିଲେ, କ'ଣ କହିଥିଲେ? ଟିକେ କହ, ଟିକେ କ'ଣ କହିଥିଲେ?
ସେ କହିଲେ ଯେ ବାଇଗଣଟାକୁ ଫାଷ୍ଟ ଟିକେ ମାନେ ସାଇଡ୍ ଆଡ଼କୁ ନେବ ବକେଟ୍ର ଯୋଉଠି ପାଣି, ସେଇଠୁ ଧରିବା ପାଇଁ ଟ୍ରାଏ କରିବ, ହେଲେ ଇଜିଲି ଟିକେ ଧରିବାରେ ସାହାଯ୍ୟ ମାନେ ହେଲ୍ପ କରିବ ସେଟା।
ସାର୍ ମେକାନିଜମଟା ଶିଖେଇଲେ, ତଥାପି ହେଇପାରିଲାନି ନା?
ସେଟା ଭାସିକି ପଳେଇ ଆସିଥିଲା।
ସେଇଆ କାହିଁକି କହିଲ, ଆମେ ଶିଖେଇଛୁ, ସେ ଆମ ବାଇଗଣ, ଆମ କଥା ଶୁଣିବ।
Good attempt, thank you.
Sir.
ଏବେ ଡାକିବା ଆମର ନେକ୍ସଟ ଶ୍ରୀମତୀଙ୍କୁ, ଆଉ ସେ ହେଉଛନ୍ତି ଉର୍ମିଳା ପତି।
କେତେ ଗୁଳି ଫୁଟାଉଛୁ ଆଖିରେ, ମତେ ଶୁଆଇ ଦଉନୁ ରାତିରେ।
ଆପଣଙ୍କର ଟାଇମ୍ ଷ୍ଟାର୍ଟ ହେଉଛି ନାଉ।
କେତେ ଗୁଳି ଫୁଟାଉଛୁ ଆଖିରେ, ମତେ ଶୁଆଇ ଦଉନୁ ରାତିରେ।
ମାଡ଼ି ଚାଲ, ମାଡ଼ି ଚାଲ।
ବାସ୍।
ଏ ବାह!
Good, good.
କଥା ହେଇଯିବା ଶାନ୍ତିରେ ମତେ ଯଦି।
ଜଲ୍ଦି ଜଲ୍ଦି, ଗୋଟିଏ ବାଇଗଣ ଆଇଛି ମାନେ ତିନିଟା ଆଜି ଆସିବ।
ମାନେ ସେ ବାଇଗଣକୁ ଧରିବା ଚକ୍କରରେ ଆଖିରେ ପାଣି, ନାକରେ ପାଣି, କୁଆଡ଼େ କୁଆଡ଼େ ମାନେ ପାଣି, ମାନେ ମୁହଁ ଭିତରେ।
ଆରେ
ବାପ! ମ୍ୟାଡାମ ପ୍ରମିସ କରିଥିଲା ଭଳିଆ କରିଦେବେ ବୋଧେ ଜଣା ପଡୁଛି।
ଆରେ ବା, ତିନିଟା, ଆରେ!
ହଁ, ସେଇଟା ବି ଗୋଟେ ଅଛି, ସେଇ ଖେଳଟା ବି ଗୋଟେ ଅଛି ଗଳି ପଡ଼ିବାର। ତିନିଟା ଡାଉନ୍।
ମୁଁ କହିଛି ପାଞ୍ଚଟା ଉଠିବ, ଦେଖ ମୋ ମୁହଁରୁ ଯାହା ବାହାରି ଯାଉଛି ସେ ହେଇଯାଉଛି ମ।
ମନସ୍ୱିନୀ ଶିଖ।
ଆଏ ବାह!
ବାह!
ମନସ୍ୱିନୀ ଶିଖ, ମନସ୍ୱିନୀ ଶିଖ।
ଏବେ ପାଞ୍ଚଟା ତ ହେଇଗଲାଣି।
ପାଟିରେ କେମିତି ବାଇଗଣ ଅଣାଯାଏ।
ଆଉ ଚାଲ, ସମୟ ଅଛି, ସମୟ ଅଛି, ସମୟ ଅଛି, ଚାଲ।
ଉଠ।
ଆରେ ବା!
ଇଏ କଣ ତତେ ପାରିକି ଗଲାଣି।
ବଢିଆ ମେଥଡ।
ଆରେ ତୋର ମୋର ଏବେ ଉଠେ, ତୁ ତ ମୋର ଟାର୍ଗେଟ ବୋଲି ସଭିଙ୍କ ଛାତି ଫାଟେ।
ହାତ ନାହିଁ, ହାତ ନାହିଁ।
5, 4,
3, 2।
ଠିକ ଅଛି, ନେଭର ମାଇଣ୍ଡ। ଛଅ ପୁରିକିରି ସାତ ହଉଥିଲା। Anyway, you have achieved more than anybody has done. ଭାବି ବି ପାରିନଥିଲୁ ଆମେମାନେ ପାଞ୍ଚଟା ଛଅଟା, ସିଏ ଖାଲି ମଜାରେ କହିଦେଉଥିଲା, କିନ୍ତୁ somehow you have learned the tactics or କ'ଣ ମୁଁ ଜାଣିନି।
ବୁଝିଲେ ଶ୍ରୀତମ ଦା, ୟା ପରଠୁ ମୁଁ ଭାବୁଛି କଖାରୁ ନ ଦେଇକି ଯଦି ଯେଉଁ ପଣସ ଦେଲେ ଭଲ ହୁଅନ୍ତା।
ହଁ, ପଣସ।
ବଢିଆ ହବ।
ପୁରୀ।
ନୁହଁ କି?
ସପୁରୀ।
ଠିକ୍ ଅଛି, ଆମେ ଆରଥରକୁ ପଣସ ଟ୍ରାଏ କରିବା। ଗୁଡ୍, ବଢ଼ିଆ। ଉର୍ମିଲା ମ୍ୟାଡ଼ାମ୍, ଆପଣ ତ ପୁରା ଚାର ଚାନ୍ଦ ଲଗେଇଦେଲେ।
Thank you.
ଆମେ ଭାବୁଥିଲୁ ଗେମ୍ଟା ଯେତିକି କଷ୍ଟ ବୋଲି, ଆମେ ତ ଆପଣ ତ ଇଜି କରିଦେଲେ ପୁରା ସମସ୍ତଙ୍କ ପାଇଁ।
ବାସ୍ ଖାଲି ଆପଣମାନଙ୍କ ବ୍ଲେସିଂସ୍, ସେଥିପାଇଁ ମୁଁ ଡେଭଲପ୍ କରୁଛି।
ଆମର ବ୍ଲେସିଂ ତ ସବୁବେଳେ ପାଇଁ ବାହାରେ ଥୋଇ ଦେଇଛୁ।
ତଥାସ୍ତୁ, ଗ୍ଲାସରେ ଭର୍ତ୍ତି ଭର୍ତ୍ତି କରି ଆସ୍ତୁ।
Okay, done, well played.
Thank you Sritam sir.
ମତେ ତ ବହୁତ ଭଲ ଲାଗିଲା, ତମ ଏଫର୍ଟଟା ବହୁତ ବଢିଆ ଲାଗିଲା। Okay, all the best.
Ma'am, ମୁଁ ରିକ୍ୱେଷ୍ଟ କରିବି ଆପଣ ଆପଣଙ୍କର ଆସନ ଗ୍ରହଣ କରିପାରନ୍ତି।
ଆମେ ତ ସ୍ମାର୍ଟ ଶ୍ରୀମତୀ, ଶ୍ରୀମତୀ, ସ୍ମାର୍ଟ ଶ୍ରୀମତୀ।
ତାହେଲେ ଚାଲନ୍ତୁ ଆମର କାର୍ଯ୍ୟକ୍ରମକୁ ଆଗକୁ ନେବା। ଆମର ଏଇ ରାଉଣ୍ଡର ନାଁ ହେଉଛି ମାଇ ମାର୍ଜି। ଫାର୍ଷ୍ଟ ଶ୍ରୀମତୀଙ୍କୁ ଚାଲନ୍ତୁ welcome କରିବା, ଆଉ ସେ ହେଉଛନ୍ତି ଉର୍ମିଳା ପତି।
Welcome Urmila to Smart Shrimati.
Thank you, ma'am. Thank you.
ଆମେ ଗୋଟେ ଜିନିଷ ଦେଖିଲୁ ଏବେ। କ'ଣ ମାଗିଲ?
ମୁଁ କହିଲି ମୋତେ ଆଶୀର୍ବାଦ କର, ମୁଁ ଯେମିତି ସକ୍ସେସ୍ ହେଇକି ଆସେ ଆଉ ତୁମ ନାଁ ରୋଶନ କରିକି ଆସେ।
ଆରେ बाप रे श्रीमान जी, क्या बात है!
ଆଉ ସାରେ ସାରେ,
हाँ? ଆଜିକାଲି ବହୁତ କମ୍ ଏମିତି ଶ୍ରୀମତୀ ଅଛନ୍ତି ଯିଏ ରେସ୍ପେକ୍ଟ ଏତେ ଦିଅନ୍ତି ଶ୍ରୀମାନ ମାନଙ୍କୁ। ସୋ ଆପଣ ନିଜ କାନ୍ଧରେ ନିଜେ ହିଁ ଥପଥପି ମାରି ଦିଅନ୍ତୁ ଯେ ଆପଣ ପାଇଛନ୍ତି।
ନାଇଁ, ଏମିତି ସିଏ ଯେତେବେଳେ ବି ଯେକୌଣସି ମୁମେଣ୍ଟ ପଡ଼ିଲେ ସବୁ ମୁମେଣ୍ଟରେ ମୋ ସାଥ ଦିଏ।
ଆପଣ ଆଜିକାଲି କେତେ ଜଣ ସ୍ତ୍ରୀଙ୍କୁ ଦେଖିଛନ୍ତି ମୁଣ୍ଡିଆ ମାରନ୍ତି ଯଥାକର୍ମ
ନାଇଁ ନାଇଁ ନାଇଁ, ମୋ ସ୍ତ୍ରୀ ମୁଣ୍ଡିଆ ମାରେ।
ଏଇ ହଁ, ମୁଣ୍ଡିଆ ସମସ୍ତେ
ସବୁ କଥାରେ?
ଆଉ ମୋ
ସବୁ?
ସମସ୍ତେ ବଢ଼ିଆ।
ସ୍ତ୍ରୀ ବାଥରୁମ ଗଲାବେଳେ ମୁଣ୍ଡିଆ ମାରିକି ଯାଏ।
ମୋ ସ୍ତ୍ରୀ ନୂଆ ଡ୍ରେସ୍ ଶାଢ଼ୀ ଯାହା ପିନ୍ଧିବ ମାନେ ଆଗେ ମୁଣ୍ଡିଆଟେ ମାରିବ ଆଗେ।
ଆଗେ ମୁଣ୍ଡିଆଟେ ମାରିବନି, ଆଗେ ମୁଣ୍ଡିଆଟେ ମାରିବ।
ତାହେଲେ ମୁଁ ବୋଧେ ଅଲଗା ଜଗତରେ ରହୁଛି। ବାହାଘର କେତେ ସମୟ ହେଲାଣି?
2 ବର୍ଷ ହେଇଗଲା।
2 ବର୍ଷ।
ଆରେ ଭେରି ଗୁଡ୍। ଆଚ୍ଛା ଉର୍ମିଲା, ଆପଣ କ'ଣ କରିବାକୁ ଯାଉଛନ୍ତି?
ଡ୍ୟାନ୍ସ କରିବି।
ଆରମ୍ଭ ହେଇଯାଉ।
Okay, thank you.
Music.
एक ना एक दिन ये कहानी बनेगी, राजा मैं तेरा तू रानी बनेगी। हाँ, एक ना एक दिन ये कहानी बनेगी, राजा मैं तेरा तू रानी बनेगी। हो लाइट सुनू ଥିବି ପାୟଲିଆ ତୋର ଛମ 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 ଛମ, ତତେ ପ୍ୟାର କରିବି, ତତେ ପ୍ୟାର କରିବି, ତତେ ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ मैं जानम, ओ मैं जानम, प्यार କରିବି କୁଞ୍ଚମ କୁଞ୍ଚମ, ଓ मैं जानम, ओ मैं जानम, ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ मैं जानम। अरे ओ जाना କଲୁ ଦୀୱାନା, ମନଟା ହେଲା ରେ ଫଟିଚଲ, କମଲି ଫିଗର ତୋର ଦେଖିଲୋ ବଢ଼ିଗଲା ଦିଲର ଟେମ୍ପରେଚର।
ଫାଷ୍ଟ ଲଭର ସିମ୍ପଟମ ଏଇଆ, ତୋର ଯାହା ହୁଏ ମୋର ହୁଏ ସେଇଆ। ପ୍ୟାର କିଆ ତୋ ଡରନା କ୍ୟା ରେ, ଆଜା ଖୁଲମ ଖୁଲା ଧରି ପକା ବୈୟା।
ହାୟରେ ଲେଲା ପଗଲା କଲା ହାତର ଚୁଡ଼ି ତୋର ଖନ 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 ଖନ, ତତେ ପ୍ୟାର କରିବି, ତତେ ପ୍ୟାର କରିବି, ତତେ ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ मैं जानम, ଓ मैं जानମ, ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ मैं जानम, ଓ मैं जानମ, ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ मैं जानମ।
ୱାଓ ମ୍ୟାମ୍, କ'ଣ ପରଫର୍ମାନ୍ସ ଥିଲା, ବହୁତ ହି ବଢ଼ିଆ ଥିଲା।
Thank you.
ପଚାରିବା ଜଜେସ୍ ମାନଙ୍କୁ କେମିତି ଲାଗିଲା।
ନିଶ୍ଚିନ୍ତ।
ଆଚ୍ଛା ମନୁ, ତମେ ଏମିତି ପରଫର୍ମ କରିପାରିବ ତ?
ପ୍ରୀତମ ସାର୍। ହଁ ସାର୍।
ଆଉ ସିନିଟା କ'ଣ ମୁଁ ଡାକିବି?
ତମେ ଦି ଜଣ ଭିତରେ ଯୋଉ କଥା ଇଣ୍ଟିମେସି, ତମ ଭଳିଆ ମୁଁ ଇଆଡ଼ୁ ସିଆଡ଼ୁ କରି ଡାକେନି।
କ'ଣଟା କହିଲ, କ'ଣଟା କହିଲ?
ରେସ୍ପେକ୍ଟ ମାନେ ଦେଖ, ରେସ୍ପେକ୍ଟ ଆଉ ତା ସହିତ ଗୋଟେ ସୁଇଟନେସ୍, ତା ଭିତରେ ଯୋଉ ଘାଣ୍ଟି ହେଇକି କଥାଟା ଯାଏ, ସେଟା ଯାଇ ତଣ୍ଟିରେ ଲାଗେ ଯାଇକି, ଦେଖ ତାର ତଣ୍ଟିରେ ଲାଗିବ।
ଛି, ବଡ଼ ଭାଇ ହେଇକି ସାନ ଭାଇର ସେ ପାପ। ଇଣ୍ଟିମେସି
ଆଚ୍ଛା, ସେମାନେ ସେ ତ ମୁଁ କହୁଥିଲି ଆରମ୍ଭରୁ କହିଦେଇଛି ସେପଟୁ ସେ ଧୂଆଁ ଆସିବ ବୋଲି।
ନା ମ ବେକାରିଆ।
ଆଚ୍ଛା ମନୁ, ସେ ଯେମିତି ପରଫର୍ମ କଲେ, ତମେ ସେମିତି ତ ଆଗରୁ ତ ବହୁତ ପରଫର୍ମ କରିଛ, ମୁଁ ଜାଣିଛି ତମେ ବହୁତ ସବୁବେଳେ ସେମିତି ପରଫର୍ମ କର।
ଆଚ୍ଛା ମନୁ,
ତାଙ୍କ ସହିତ କିନ୍ତୁ ତମ ଯୋଉଟା ବଢ଼ିଆ ଲାଗୁଛି, ମାନେ ତମେ ଯଦି ପରଫର୍ମ କରନ୍ତ ଟିକେ ତାହେଲେ ଭାରି ବଢ଼ିଆ ଦେଖାଯାଆନ୍ତା।
ଡେଫିନେଟଲି ସାର୍, ଆପଣ କହିବେ ମୁଁ ପରଫର୍ମ କରିବିନି, ଏମିତି ହେଇପାରିବ
ମୁଁ ଜାଣିଛି ମନସେନ, ୟା ପରେ ତମେ
ଓହୋ
ଆରେ ମାର ଡାଲା ରେ, ମାର ଡାଲା, ମରିଗଲା ସିଏ।
କହିବ ଭାଇ ତମେ ଟିକେ ଆସ। ନିହାତି ଯାଉନାହାନ୍ତି, ଯାଅ, କିଛି ଅସୁବିଧା ନାହିଁ।
ନା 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 ନା
ସାର୍?
ଆରେ କିଛି ଆମେ ଆଖି ବନ୍ଦ କରିଦେବୁ, ଯାଅ।
ନା, ପ୍ଲିଜ୍ ପ୍ଲିଜ୍, ତମେ ଟିକେ କୁଞ୍ଚମ କୁଞ୍ଚମ ହେଇଗଲେ
ଯା ଟିକେ ପ୍ୟାର କୁଞ୍ଚମ କୁଞ୍ଚମ।
ମୁଁ ଚାହୁଁଛି ସମସ୍ତେ ଆସନ୍ତୁ ପ୍ଲିଜ୍।
ମ୍ୟୁଜିକ୍ ବାଜୁ।
ना एक दिन ये कहानी बनेगी,
ଆହା।
राजा मैं तेरा तू रानी बनेगी। हाँ, एक ना एक दिन ये कहानी बनेगी, राजा मैं तेरा तू रानी बनेगी। हो लाइट सुनू ଥିବି ପାୟଲିଆ ତୋର ଛମ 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 ଛମ, ତତେ ପ୍ୟାର କରିବି।
ଟିଚର କମଲି ଫିଗର ତୋର ଦେଖିଲୋ, ବଢ଼ିଗଲା ଦିଲର ଟେମ୍ପରେଚର।
ଫାଷ୍ଟ ଲଭର ସିମ୍ପଟମିଆ, ତୋର ଯାହା ହୁଏ ମୋର ହୁଏ ସେଇଆ। ପ୍ୟାର କିଆ ତୋ ଡରନା କ୍ୟା ରେ, ଆଜା ଖୁଲମ ଖୁଲା ଧରି ପକା ବଇଆ।
ହାୟରେ ଲେଲା ପଗଲା କଲା ହାତର ଚୁଡ଼ି ତୋର ଖନ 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 ଖନ। ତତେ ପ୍ୟାର କରିବି, ତତେ ପ୍ୟାର କରିବି, ତତେ ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ मैं जानम, ଓ मैं जानम, ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ मैं जानम, ଓ मैं जानମ, ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ मैं जानମ।
ବର୍ତ୍ତମାନ ଆମର ନିୟମ ହେଲା କୌଣସି ଜଜ୍ ଉଠିକି ଯାଇ ନାଚିବେ ନାହିଁ। ମୁଁ ଯଦି ଏଠି ନାଚିବି, ନାଚିବି ସାନ ହିସାବରେ, କିନ୍ତୁ କୌଣସି ବଡ଼ ଭାଇ ଉଠିକି ଯାଇ ନାଚିବେ ନାହିଁ।
ମାନେ ନିଜେ ନିଜେ ନେଇଗଲ, ନିଜେ ଡିସିସନ୍ ଶୁଣେଇଦେଲ ମନକୁ।
ତଥାସ୍ତୁ।
ଗୋଟେ ସାଧାରଣ ଜ୍ଞାନ ରହିବା ଦରକାର ଯେତେବେଳେ
ସାଧାରଣ
ସେଇଟା କ'ଣ?
ଜ୍ଞାନ।
ବ୍ୟାକରଣ।
ନା, ଜ୍ଞାନ ରହିବା ଦରକାର।
ହଁ।
ଯୋଉଠି ସାନ ଭାଇ ପୁରା ମାନେ ମେନ୍ ନାଚର ପୁରା ଏକଦମ କୁଞ୍ଚମ ଜାଗାରେ ପହଞ୍ଚି ଯାଇଛି।
କୁଞ୍ଚମ ନାଇଁ।
ଲକ୍ଷ୍ମଣ ସୀତାଙ୍କ ଉପରେ ନଜର
କେମିତି ତମେ ଛଡେଇ ନେଇ ପାରିଲ ଭାଇ? ଭାଇ।
ଇଏଟା କ'ଣ ରାମାୟଣ ନୁହେଁ ତ ମହାଭାରତ ହଉଛି।
ତମେ କାହିଁ କାନ୍ଦୁଛ? ତମେ ତ ଟୋଟାଲ ଯାଉନ, ଏଇଠି ବସୁଛ।
ଉର୍ମିଳାଜୀ।
ମୁଁ ପା ବିଦୁର, ଦୂରରୁ କଥା କହିବି।
ସତରେ ବହୁତ ବଢ଼ିଆ ଥିଲା। ଆଗରୁ ନାଚୁଥିଲ ବୋଧେ?
ନା, ଫାର୍ଷ୍ଟ ଟାଇମ୍। ଦେନ୍ ଆଉ ଗୋଟେ କଥା ମୁଁ କହି ରଖିବି, ମୋ ଡ୍ୟାନ୍ସର କିଛିଟା ଷ୍ଟେପ୍ ମୋ ହଜବେଣ୍ଡ ରାତି 12ଟା 1 ଯାଏଁ ସେ ଅନିଦ୍ରା ହେଇକି ମୋତେ ଶିଖାଇଛନ୍ତି।
ଆରେ ବା!
ଆଉ ତାହେଲେ ଆମକୁ ବେକାରଟାରେ ତମେ ଡାକିଲ।
ଆଉ ତାହେଲେ ଆମେ ଏମାନଙ୍କୁ କାହିଁ ଡାକିଲ? ତାଙ୍କୁ ଡାକିବା କଥା ଥିଲା।
ଆଉ ଥରେ ହେଇଯାଉ ସାର୍, ଆସ। ଆହା।
କେତେ ଗୁଳି ଫୁଟଉଛୁ ଆଖିରେ, ମତେ ଶୁଆଇ ଦଉନୁ ରାତିରେ। କେତେ ଗୁଳି ଫୁଟଉଛୁ ଆଖିରେ, ମତେ ଶୁଆଇ ଦଉନୁ ରାତିରେ। ଆ ବର୍ଡର ଡେଇଁ ଚାଲିଏ ଥରେ, କଥା ହେଇଯିବା ଶାନ୍ତିରେ। ମମ୍ମି କସମ ମତେ ଯଦି, ମମ୍ମି କସମ ମତେ ଯଦି କରିବୁନି ତୁ ଲାଇକ୍ ଲାଇକ୍ ଲାଇକ୍, ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ବେବି, ସର୍ଜିକାଲ ଷ୍ଟ୍ରାଇକ୍। ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ବେବି।
ବ୍ୟୁଟିଫୁଲ, ବାହ!
ବାହ ବାହ ବାହ! ବାହରେ ବାହ!
ଓ ମଜା ଆସିଗଲା ଏକଦମ, ପୁରା ପୁରା ଧମାକେଦାର ଥିଲା। ଆଣ୍ଡ ଉର୍ମିଳା, thank you, ଏତେ ବଢିଆ ଗୀତ ବାଛିଲ। So thank you to both of you.
Thank you ma'am.
ଏବେ ଜଣା ପଇଲା ମୁଣ୍ଡିଆଟା କାହିଁକି ମାରୁଥିଲ ଆଉ।
Thank you sir.
Well, ବଢିଆ ନାଚିଲା ଉର୍ମିଳା ମ୍ୟାଡାମ, ବଢିଆ ପ୍ରୟାସ। Okay, beautiful.
ଏବେ ଚାଲନ୍ତୁ ମଞ୍ଚକୁ ଡାକିବା ଆମର ନେକ୍ସଟ ଶ୍ରୀମତୀଙ୍କୁ, ଆଉ ସେ ହେଉଛନ୍ତି ରିକି ମେହେର।
ହ୍ୟାଲୋ ରିକି, କ'ଣ କରିବେ ଆଜି?
ମୁଁ ରଙ୍ଗୋଲି କରିବି।
ରଙ୍ଗୋଲି ବନେଇବେ? ୱାଓ।
ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ରାତିରେ କଲା ଦିୱାଲି। ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ଛାତିରେ କଲା କବାଲି।
ତୋ ପ୍ରେମର ନିଶା ଯେବେ ଗଲା ଚହଲି, କିଛି ପାଇବା ଆଶା ମତେ କଲା ଜଗଲି। ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ରାତିରେ କଲା ଦିୱାଲି, ଛାତିରେ କଲା କବାଲି।
ବହୁତ ହି ପ୍ରିଟି ହେଇଛି। ପଚାରିବା ଜଜେସ୍ ମାନଙ୍କୁ, ତାଙ୍କୁ କେମିତି ଲାଗିଲା। ଶ୍ରୀତମ ସାର୍?
ଓଭରଅଲ୍ ଆପଣଙ୍କ ଚେଷ୍ଟା ବହୁତ ଭଲ ଅଛି। Okay, all the best.
Thank you sir. Ma'am, କେମିତି ଲାଗିଲା?
ଆମ ଆର୍ଟିଷ୍ଟ ଏଠି ଅଛନ୍ତି, ସେ କହୁଛନ୍ତି ଯେ ସେ ଟିକେ ତା ଭିତରେ ଟିକେ ଚେଷ୍ଟା କରିବେ।
ରୁହ ରୁହ, କ'ଣ ଏମିତି ହଉଛ? ଆଁ, ଯେମିତି ମାଣ ବସଉଥିଲେ କି ଇଏ ଘରେ ଯାଇକି ଆଗ ଚିହ୍ନେ ଏମିତି ଋଣା କରି ପକଉଛନ୍ତି।
ହଁ, ଇନଷ୍ଟ୍ରକ୍ସନ ନିଅନ୍ତୁ ରିକିଠୁ। ଶ୍ରୀତମ ଦାସ ଅଳିଆ ହେଇଯାଉଛି, ଟିକେ ନିଟ୍ କରନ୍ତୁ, ନିଟ୍ କରନ୍ତୁ।
ରଙ୍ଗ ରଙ୍ଗ ମନ ରଙ୍ଗ ଖୋଜେ ଖାଲି ପ୍ରେମ ପାଗ, ଛୋଟ ପଟ ଛାତି ଖାଲି ହୁଏ ରେ।
ଦାଗ ଦାଗ ଲାଗେ ଦାଗ ହୁଏ ଯେବେ ପ୍ରେମ ରୋଗ, ଦିନ ରାତି କିଛି କିଛି ହୁଏ ରେ।
ତୋ ପ୍ରେମର ନିଆଁ ଯେବେ ଗଲା।
ବଢ଼ିଆ କଥା।
ନ୍ୟାସନାଲ ଆର୍ଟ ଲାଗି ତମମାନଙ୍କୁ ଆୱାର୍ଡ ମିଳିବ ଏକାଡେମୀ ତରଫରୁ।
ସାର୍, କନିଅର ନା ଟଗର?
ଆଚ୍ଛା, ସେଇଟା କ'ଣ ତିଆରି ଯଦି କହିଦେବ
ସେଟା ତୁ, ମୁଁ ଆଉ ଶ୍ରୀତମ।
ମୁଁ କାଟିଦେବି।
ସାର୍, ରାବଣ।
କାନ କାନ କାନ
କ'ଣଟା କାଟିଦେବୁ?
ଅଣ୍ଡା ଅଣ୍ଡା ଅଣ୍ଡା,
ହଁ, ମୁଁ କହିଲି କ'ଣଟା କାଟିଦେବୁ?
କାନ କାଟିଦେବି।
ସାର୍, ରାବଣ,
ଆଚ୍ଛା,
ସେଇଟା କ'ଣ ତିଆରି ହେଇଛି କହିପାରିବ?
ରାବଣ,
ସେ ସବୁ ଅଣ୍ଡା ମାନେ ଝୁଲିଛନ୍ତି।
କ'ଣ ର କୋଉ ବଣ?
ରାବଣ।
ରାବଣ। କାହିଁକି ନଳବଣ ନହେଲା, କାହିଁକି ରାବଣ ହେଲା? ସେଇଟା ହେଉଛି ବର୍ତ୍ତମାନ ଯେଉଁ ବନ୍ୟା ଚାଲିଛି, ସେ ବନ୍ୟା ପାଣିରେ 2 ଜଣ ପହଁରିକି ଉଦ୍ଧାର ହେଉଛନ୍ତି।
ହଁ, I ସାବାସ।
ପରଫେକ୍ଟ,
ହେଲା ନାହିଁ?
ହଁ
ବଢ଼ିଆ।
ଇଏ ହେଉଛି ଲତା ଗଛ।
ହଁ
ହଁ, ଲତା ନାହିଁ,
ଲତା ଗଛର ଅରେଞ୍ଜ କଲର ପତ୍ର କୋଉଠି ଆଇଲା?
ହଁ,
ଶୁଖି ଯାଇଛନ୍ତି।
ଏଇଟା ପ୍ଲାଷ୍ଟିକ ଫୁଲ।
ଓ
ଏଉଠୁ ଉଦ୍ଭାବନ ହେଇଛି ସେ ଫୁଲଟା,
ଆରେ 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 ଆରେ,
ବାह,
ଏଉଠୁ ଉଦ୍ଭାବନ ହେଇଛି ସେ ଫୁଲଟା।
ଏଇଠି ଉଦ୍ଭାବନ ହେଇଛି ତ, ଏଇଠୁ ଖାଲି କାଢ଼ିବି ଦେବି।
ହଁ, ପଳେଇ ଆସ।
ଓକେ,
ହେଇଗଲା, ବଢ଼ିଆ ହେଇଛି।
ଆଉ ଟିକେ କରିବି କି?
ଆଇଟମ୍ ପଟେ
ଚେଷ୍ଟା ବହୁତ ଭଲ ଥିଲା। ଏକ୍ସପେକ୍ଟ କରୁଛି ଆହୁରି ବି ଭଲ କରିବ। ଠିକ
ଏଇଟା ତ ଜଣା ପଡ଼ିଗଲା ଯେ ରଙ୍ଗ ତା ଭିତରେ ପୁରା ଭରପୁର କରିଦେଇଛ। ଏମିତି କୌଣସି ଜାଗା ନାହିଁ ଯେଉଁଠି ରଙ୍ଗ ଛାଡ଼ିଥିଲ ତମେ। ଆଉ ତାକୁ ଆହୁରି ସୁନ୍ଦର କରିଦେଲେ ଶ୍ରୀତମ ଭାଇ ଆମର। ମୁଁ ତ ଖାଲି ତଳ ଆଡ଼ୁ କରିଛି ଲତା ଗୁଡ଼ାକ।
ଆପଣ ସାର୍ ବନ୍ୟା ବାତ୍ୟା ସବୁ କରିଦେଲେ।
ହଁ, ଆଜି ତ ରଙ୍ଗୋଲି କରିକି ପୁରା ମନ ରଙ୍ଗେଇ ଦେଲ।
Thank you sir.
okay Shriman ସାର୍, ଆପଣ ସେଠି ବସି ଖାଲି ମୁର୍କି ହସନ୍ତୁନି, ଆସନ୍ତୁ ଏଠିକି।
ନାଇଁ ରିକି?
ମ୍ୟାଡ଼ାମଙ୍କର ଅନେକ ପ୍ରତିଭା, ମନ ଭିତରେ କ'ଣ ଆସୁଛି ମ୍ୟାଡ଼ାମଙ୍କ ପ୍ରତି?
ଆଜ୍ଞା ସାର୍। ଆଜ୍ଞା। ଗାଁ ଗହଳିରେ ରହିକି ନିଜ ତାମାନେ ନିଜ ଟ୍ୟାଲେଣ୍ଟକୁ ଲୁକାୟିତ ରଖିବାକୁ ଚାହୁଁଛନ୍ତି, ସେଇଟା ମୁଁ ଫୁଲ୍ ଫ୍ରିଡ଼ମ୍ ଦେଇଛି ତାହାକୁ।
ଆରେ ବାह,
ତାହାକୁ ଯାହା କରିବା କଥା ସେ କରିବ, ଆଉ ମୁଁ ଫୁଲ୍ ସପୋର୍ଟ କରୁଛି।
ନାଇଁ, ଆମେ ତ ଦେଖିଲୁ ମ୍ୟାଡ଼ାମଙ୍କର ଅନେକ ପ୍ରତିଭା, କିନ୍ତୁ ଆପଣଙ୍କ ଭିତରେ କ'ଣ ଅଛି ପ୍ରତିଭା?
ମୋର ଭିତରେ ମୁଁ ସେମିତି କିଛି।
ସିଏ ଭଲ ଗୀତ ଗାଆନ୍ତି।
ହଁ, ଗୋଟେ ଗାଇଲେ ଗାଇଲେ ଦେଖିବା।
ଏତେ ଭଲ ମତେ ପାଇଲୁ ତୁ, ହୃଦୟକୁ ମତେ ଛୁଇଁଲୁ ତୁ, ଛାତି ତଲେ ମୋର ହେଲା ହଲଚଲ।
ଆହା,
ଆରେ ବାह,
ହାଏ, ଏତେ ମିଠା ତୋର ରାଗ ରୁଷା, ରାଗ ତଳେ ଏତେ ମହୁ ବର୍ଷା, ମନ ତଳେ ମୋର ହେଲା ଝଲମଲ।
ୱାଓ,
ହୋଠ ତୋର ମନ କିଣା ରେଶମି ରୁମାଲ, ହାୟ ତୋ ପ୍ରେମ
ସେଟା ସିଙ୍ଗର ନୁହନ୍ତି ନା?
ଗଜଲ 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 ଗଜଲ।
ଗଜଲ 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 ଗଜଲ, क्या बात क्या बात क्या बात।
ବାह, ବଢ଼ିଆ ବଢ଼ିଆ, very good.
Ricky Madam, you are real smart. Shrimati ଛଡ଼େଇ ଆଣୁଛନ୍ତି ମାଇକ୍ରୋଫୋନ ଆଉ।
ନା, ଏଇ ମୁହୂର୍ତ୍ତରେ ଆମେ ଦେଖିପାରିଲୁ ଯେ you R like ଜଣେ ଆଉ ଜଣଙ୍କର ପୂରକ।
Thank you.
Thank you.
Thank you ma'am. Request କରିବି ମ୍ୟାମ୍ ଏବଂ ସାର୍ଙ୍କୁ, ଆପଣ ଆପଣଙ୍କର ଆସନ ଗ୍ରହଣ କରିପାରନ୍ତି।
Okay okay.
ମାଇ ମର୍ଜି ରାଉଣ୍ଡର ଆମର ନେକ୍ସଟ ଶ୍ରୀମତୀଙ୍କୁ ଏବେ welcome କରିବା ଆଉ ସେ ହେଉଛନ୍ତି Shivani Patra.
Welcome to Smart Shrimati.
Thank you ma'am.
କ'ଣ କରିବେ?
ଡ୍ୟାନ୍ସ କରିବି।
ଠିକ ଅଛି, ଆଉ ଡେରି କରିବାନି, ତାହେଲେ ମ୍ୟୁଜିକ୍ ଲଗାଅ, ମ୍ୟୁଜିକ୍।
କୋଉଠି ଥୋଇବି ଲହୁଣୀ, ବୟସ କାହାର ହେବି ରାଣୀ, ପାଗଳ କଲାଣି ନିକମା ଓଢ଼ଣୀ କୁଆଡ଼େ ନିଏ ଟାଣି। କୋଉଠି ଥୋଇବି ଲହୁଣୀ, ବୟସ କାହାର ହେବି ରାଣୀ, ପାଗଳ କଲାଣି ନିକମା ଓଢ଼ଣୀ କୁଆଡ଼େ ନିଏ ଟାଣି। ଭଦ୍ରକ ବୁଲି ଗଲି, କଟକ ଘାଣ୍ଟି ଦେଲି, କହିଲେ ନୂଆ ସେ ଦେବି। ପୁରୀରେ ଭାଙ୍ଗ ହାୱା, ମୋ ପଛେ ସବୁ ବାୟା, ହାଏ ମୁଁ କୁଆଡ଼େ ଯିବି ହାଏ।
ଓଏ ବେବି, ନାଟ କଣ କହୁନା? Oh baby, oh baby, oh baby, oh baby, oh baby, oh baby.
ମୁଁ ବେବି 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 ନୁହେଁ ଲାଲପାନ ବିବି, ମୁଁ ବେବି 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 ନୁହେଁ ଲାଲପାନ ବିବି, ମୁଁ ଲାଲପାନ ବିବି, ମୁଁ ଲାଲପାନ ବିବି, ମୁଁ ବେବି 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 ନୁହେଁ ଲାଲ ପାନ ବିବି, ମୁଁ ବେବି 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 ନୁହେଁ ଲାଲ ପାନ ବିବି, ମୁଁ ଲାଲ ପାନ ବିବି, ମୁଁ ଲାଲ ପାନ ବିବି, ମୁଁ ଲାଲ ପାନ ବିବି, ମୁଁ ଲାଲ ପାନ ବିବି।
ओ, क्या बात, क्या बात, क्या बात!
ପୁରା ଧମାକେଦାର performance.
Thank you, thank you so much.
ଯିବା ଆମର ଜଜେସ୍ ମାନଙ୍କ ପାଖକୁ, ଉଷାଶ୍ରୀ ମ୍ୟାମ୍।
ଆଗ ଲଗା ଦେଲା ଭଳିଆ ଏକ୍ସପ୍ରେସନ ଲଗେଇଲ।
Thank you, ma'am.
ବହୁତ ଏନ୍ଜୟ କଲୁ। ମାନେ ଖାଲି ମତେ ସୁଇଟ୍ ସିଟିଟା ମାରି ଆସେ, ନହେଲେ ମୁଁ ଠିଆ ହେଇକିନା ମାରିଥାନ୍ତି।
Thank you, thank you so much.
ଆପଣଙ୍କ ଏନର୍ଜି ଲେଭେଲ୍ ବି ବହୁତ ବଢ଼ିଆ ଅଛି। ପୁରା ଷ୍ଟେଜଟାକୁ ଆପଣ ପୁରା ବଢ଼ିଆ ଭାବରେ କଣ୍ଟ୍ରୋଲ କରୁଥିଲେ, ପୁରା ବଢ଼ିଆ ଭାବରେ ମ୍ୟାନେଜ୍ କରୁଥିଲେ, ବହୁତ ବଢ଼ିଆ ଲାଗିଲା।
Thank you, sir.
ଏକଦମ ମାଇଣ୍ଡ ବ୍ଲୋଇଂ ଏକ୍ସପ୍ରେସନ ଦେଲ।
Thank you.
ଆଚ୍ଛା ସାରେ, ଏ ମ୍ୟାଡ଼ାମ ଏମିତି ନାଚନ୍ତି, ଘରେ ତମେ କିଛି କୁହନି? ଘରେ ଆଉ କିଏ ସାଙ୍ଗରେ ଆଇଛନ୍ତି?
ଶାଶୁ ଆସିଛନ୍ତି, ଝିଅ ଆସିଛନ୍ତି।
ଏଁ? ଏଁ, ଶାଶୁ ଆଇଛନ୍ତି?
ମାଉସୀ ଆସିଯାଆନ୍ତୁ ମଞ୍ଚକୁ।
ତାହେଲେ ଆଉ ଶାଶୁ ପଛରେ କାହିଁ ବସିଛନ୍ତି, ଆମେ ଟିକେ ପଚାରିବା।
ମାଉସୀ ଟିକେ ଆସ, ଆସ, ଆଗକୁ ଆସ। ଏ ବୋହୂ ଏମିତି ନାଚୁଛନ୍ତି, କେମିତି ଲାଗୁଛି?
ଖୁସି ଲାଗୁଛି।
ଖୁସି ଲାଗୁଛି?
ହଁ।
ବାह, ଜୋରଦାର ଗୋଟେ ତାଳି ମାରନ୍ତୁ। ଆଜି ସାରା ଦୁନିଆ ଦେଖୁଛି ଯେ ଗୋଟେ ଶାଶୁ ସେ ଚାହୁଁଛି ତା ବୋହୂ ସ୍ମାର୍ଟ ହଉ। ଆପଣଙ୍କ ଭଳିଆ ଶାଶୁ ଥିଲେ ଆଜ୍ଞା ସମସ୍ତେ ବୋହୂ ସବୁ
ନା, ମୁଁ ବହୁତ ଖୁସି ଲାଗୁଛି।
ନା, ମୁଁ
ବୋହୂ
ହଁ।
ଗୋଟେ କଥାଟେ ପଚାରିବି। ଆପଣଙ୍କ ସମୟରେ ଆପଣ ବି ଟିକେ ଏମିତି ଡାନ୍ସ କରୁଥିଲେ?
ନା, ବୋଉ ନାଚିଲେ ଭଲ ଲାଗେ ଶୁଣେ, ମୁଁ ମୋତେ ଆସୁନି।
ଯାହା ହଉ, ସେଇଟା ହଉଛି ଆପଣଙ୍କୁ ଆଜ୍ଞା ଆମ ନମସ୍କାର ତରଙ୍ଗ ତରଫରୁ, ସ୍ମାର୍ଟ ଶ୍ରୀମତୀ ତରଫରୁ। ଭାଇନା, ମ୍ୟାଡ଼ାମଙ୍କର ଆଉ ସବୁ କ'ଣ ଭଲ ଗୁଣ ଅଛି?
ମ୍ୟାଡ଼ାମଙ୍କର ଆର୍ଟ ଭଲ ହୁଏ।
ଆର୍ଟ ଭଲ ହୁଏ?
ଆଜ୍ଞା।
ଆଉ?
ଆଉ ରୋଷେଇ ବି ବହୁତ ଭଲ ହୁଏ। ଆଜ୍ଞା।
ଆଚ୍ଛା, ଖରାପ ଗୁଣ କ'ଣ କ'ଣ ଅଛି?
ଖରାପ କିଛି ନାହିଁ।
ଖରାପ କିଛି ନାହିଁ?
ନା।
ମିଛ କହୁଛ।
ଏଇଟା ସିଓର।
ମୁଁ ଜାଣିଛି।
ଶାଶୁ ବି କହୁଛନ୍ତି ଯେ ଖରାପ ଗୁଣ କିଛି ନାହିଁ।
ଖରାପ ଗୁଣ କିଛି ନାହିଁ।
ନା।
ବାह, ବଢ଼ିଆ ସୁନ୍ଦର
ବାह,
ତୋରେ ଅଛନ୍ତି ନା, ସେ କହୁଛନ୍ତି।
ଉପସ୍ଥାପନା। ନିଜ ବୋହୂ ପ୍ରତି ଏମିତି ଉପସ୍ଥାପନା ଦେଖିକି ନିଜକୁ ଗର୍ବ ଅନୁଭବ କରୁଛି ଆଜ୍ଞା। ଗୋଟେ ଅନୁରୋଧ କରିବୁ
ଆଜ୍ଞା।
ଆଜ୍ଞା।
ଯେ ଏଭଳି ଏକ ମଞ୍ଚରେ ଆପଣମାନେ ଏକାଠି ହେଇଛନ୍ତି, ଗୋଟେ ହେଇଯାଉ ସେମିତି ଗୋଟେ ଖୁସିବାସିଆ ନାଚଟେ।
ଆଜ୍ଞା।
ସାର୍, ମୁଁ ତ କହୁଥିଲି।
ରଙ୍ଗବତୀ ମୋର କନକଲତା, ରଙ୍ଗବତୀ ମୋର କନକଲତା, ସୁଇଟୁ ସୁଇଟୁ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଲାଜେ ଲାଜେ ନଇ ଯାଉଛି ମଥା, ଲାଜେ ଲାଜେ ନଇ ଯାଉଛି ମଥା, ଦେଇଦେରେ ତୋର ନାମ ପତା, ତୁମର ନାଲି ପାନ କୁଇଣ୍ଟାରେ କୁଇଣ୍ଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
ସମ୍ଭାଳିକେ
ଆଲୋ ନବୀନ ବୟସୀ ବାଳା, ଆଉ ଦେ ନାହିଁ ପ୍ରେମ ଜ୍ୱାଳା, ତତେ ଦେଖି ମୋର ଛାତି ତଳେ ବାଜେ ହଣ୍ଟାରେ ହଣ୍ଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
ରେଡି ରେଡି ରେଡି, ବଢ଼ିଆ। ଆପଣ ଆମ ଶୋକୁ ଆସି ଆମ ଶୋର ଆହୁରି ମାନ ବଢ଼େଇ
ସମ୍ମାନ ବଢେଇ ଦେଇଛନ୍ତି।
ମନ
ଦେଲେ ଆପଣ।
ଏକ୍ଜାକ୍ଟଲି, Thank you ବାମା।
ବଢ଼େଇ ଦେଇଛନ୍ତି।
ଏତେ ବଢ଼ିଆ ପରଫର୍ମାନ୍ସ ପରେ ଚାଲନ୍ତୁ welcome କରିବା ଆମର ନେକ୍ସଟ ଶ୍ରୀମତୀଙ୍କୁ, ଆଉ ସେ ହେଉଛନ୍ତି ନିବାସିନୀ ଗୌଡ଼ା।
ଶାଢ଼ୀ ଜୀବନରେ କେତେଥର ପିନ୍ଧିଛ?
ଶାଢ଼ୀ ବହୁତ କମ୍।
ବାହାଘର ଦିନ ପିନ୍ଧିଥିଲ ନାଇଁ?
ନା, ପିନ୍ଧେ ବେଳେବେଳେ, ବଟ୍ ବେଶୀ ସମୟ ମୁଁ ଯେହେତୁ ସ୍କୁଲ ଯାଏ, ୟୁନିଫର୍ମରେ ରହିଯାଏ ବାସ୍। ଘରେ ତ ସନ୍ଧ୍ୟାବେଳେ ଆସେ 6ଟାରେ।
ସ୍କୁଲ ଯାଅ ମାନେ ପଢ଼େଇବାକୁ ଯାଅ ନା ପଢ଼ିବାକୁ ଯାଅ?
ସିଟି ଟ୍ରେନିଂ, ପଢ଼ିବା ପାଇଁ ଯାଏ, ଟ୍ରେନିଂ ଚାଲିଛି ତ।
ଆଚ୍ଛା, କ'ଣ କ'ଣ ଟ୍ରେନିଂ ନେଉଛନ୍ତି ଆପଣ?
ସିଟି ଟ୍ରେନିଂ।
ଆପଣ
ଆଜି ଏଠି କ'ଣ ଟ୍ରେନିଂ ଦବ?
ଗୀତ ଗାଇବି।
ଗୀତ ଗାଇବ? କୋଉ ଗୀତ?
ଗୋଟେ ପେନସିଲକୁ ଦୁହେଁ ଭାଙ୍ଗିବା।
ବାह, ବଢ଼ିଆ ଗୀତଟା କିନ୍ତୁ ବଢ଼ିଆ।
ଆରେ ବାহ, ଏକୁଟିଆ କେମିତି ଭାଙ୍ଗିବ? ମୁଁ ଯିବି କି?
ସେ ଅଛନ୍ତି।
ସେ ଅଛନ୍ତି, ତମେ କ'ଣ କରିବ ସେଠି?
ତମେ ସବୁଥର କାହିଁ ମୁଣ୍ଡ ପୁରଉଛ?
ଆଁ, ଭାରି ସବୁଆଡ଼େ ପଶିଲା।
ଭୁସି ଦେବି ତମକୁ ଭୁସି।
ହଉ ଥାଉ, ନା ନା, ତମେ ଏକୁଟିଆ ଭାଙ୍ଗ, ଏକୁଟିଆ ଭାଙ୍ଗ, ମୋ ଯିବା ଦରକାର ନାହିଁ।
ହଁ, ମୁଁ ବି ଖୁସି।
ଗୋଟେ ପେନସିଲକୁ ଭାଙ୍ଗି ଦୁହେଁ ଲେଖିବା ଥିଲା ଫ୍ରେଣ୍ଡସିପ୍, ଗୋଟେ ଚକୋଲେଟକୁ ସେୟାର କରି ଖାଇବା ଥିଲା ଫ୍ରେଣ୍ଡସିପ୍। ଗୋଟେ ପେନସିଲକୁ ଭାଙ୍ଗି ଦୁହେଁ ଲେଖିବା ଥିଲା ଫ୍ରେଣ୍ଡସିପ୍, ଗୋଟେ ଚକୋଲେଟକୁ ସେୟାର କରି ଖାଇବା ଥିଲା ଫ୍ରେଣ୍ଡସିପ୍। ପ୍ରଥମ ଥର ମୁଁ ଆଜି ତୋଠୁ ଗଲି ରେ ବୁଝି, ଫ୍ରେଣ୍ଡସିପ୍ ଟିକେ ବଢ଼ିଗଲି ହେଇଯାଏ ଲଭସିପ୍, ଏ ଲଭସିପ୍ ଲଭସିପ୍, ଏ ଲଭସିପ୍ ଲଭସିପ୍, ଏ ଲଭସିପ୍
କରୁଥିଲି କେତେ କେତେ ଟ୍ରିପ୍, ଗୋଟେ ଭୁଲ କରି ସାଙ୍ଗ ହୋଇ ଲୁଚିବା ଥିଲା ଫ୍ରେଣ୍ଡସିପ୍, ଗୋଟେ ଜିଦ୍ ପାଇଁ ସାଙ୍ଗ ହୋଇ ଲଢ଼ିବା ଥିଲା ଫ୍ରେଣ୍ଡସିପ୍। ପ୍ରଥମ ଥର ମୁଁ ଆଜି ଏମିତି ଗଲିରେ ବୁଝି, ଫ୍ରେଣ୍ଡସିପ୍ ଟିକେ ବଢ଼ିଗଲେ ହେଇଯାଏ ଲଭସିପ୍। ଏ ଲଭସିପ୍, ଲଭସିପ୍, ଏ ଲଭସିପ୍, ଲଭସିପ୍, ଏ ଲଭସିପ୍, ଲଭସିପ୍, ଏ ଲଭସିପ୍, ଲଭସିପ୍।
Wow, beautiful, beautiful.
Thank you, ma'am.
ବହୁତ ବଢ଼ିଆ ସ୍ୱିଟ୍ ଭଏସ୍ ତମର। ସୋ the whole ଇଏ ୱାଜ୍ ସୋ କ୍ୟୁଟ୍, ମୁଁ କହିବି cute.
Thank you, ma'am.
Show ବଢ଼ିଆ ଲାଗିଲା।
ଭଏସ୍ର ଟେକ୍ସଚରଟା ହେଉଛି ଏତେ ସୁନ୍ଦର ଅଛି ଆଉ ଥ୍ରୋ ଗୁଡ଼ାକ ବି ବହୁତ ବଢ଼ିଆ ଅଛି। ଆଉ ଯଦି ତମେ ଶିଖିବ ଆଉ ରିଆଜ କରିବ, ତାହେଲେ ଡେଫିନେଟଲି ଗୋଟେ ଭଲ ସିଙ୍ଗର ତମେ ହେଇପାରିବ।
Thank you, sir.
ସାରେ, ମିଶିକି କେତେଟା ପେନସିଲ୍ ଭାଙ୍ଗିଛ? ଆଁ, ଆସ ଟିକେ ଆଗକୁ ଆସ। ଆଉ ସାଙ୍ଗରେ କିଏ ଆସିଛନ୍ତି ନିବାସିନୀ?
କିଏ ଆସିନାହାନ୍ତି।
କେହି ଆସିନାହାନ୍ତି, ଖାଲି ସାର୍ଙ୍କୁ ଧରିକି ପଳେଇ ଆଇଛ।
ହଁ,
ତମର ତ ପେନସିଲ୍ ଭାଙ୍ଗିବ, ଆଉ ଆଉ କିଏ ଦରକାର ଆଉ?
ସିଏ ସବୁବେଳେ ଖାଲି ପାଠ ପଢ଼ିବାକୁ ହିଁ କୁହନ୍ତି।
ନାଇଁ, ସତ କୁହ ସାର୍, ଏଠି ଲାଜ କରିବା କିଛି ଅସୁବିଧା ନାହିଁ, ଆମେ କହିବୁ ଏଇଟା କାଟିଦେବେ, କ୍ୟାମେରାରେ ଦେଖେଇବେନି। କେତେଟା ପେନସିଲ୍ ଭାଙ୍ଗିଛ?
ନାଇଁ ସାର୍, କିଛି ଭାଙ୍ଗିନୁ।
ଗୋଟେ ବି ଭାଙ୍ଗିନ?
ନା।
ଆଉ ମ୍ୟାଡ଼ାମ୍ ତ ବଢ଼ିଆ ପେନସିଲ୍ ଭାଙ୍ଗୁଛନ୍ତି। ଆଚ୍ଛା, ମ୍ୟାଡ଼ାମଙ୍କର ଇଏ ଗୁଣ କେବେଠୁ ଜାଣିଲେ ଆପଣ ଏମିତିଆ ତାଙ୍କ ଭିତରେ ଅନେକ ଗୁଡ଼ିଏ ଗୁଣ ଅଛି ବୋଲି ଭିତରେ?
ଇଏ ମ୍ୟାରେଜ୍ ପରେ ଜାଣ।
ମ୍ୟାରେଜ୍ ପରେ ଜାଣିଲେ?
ଆଗରୁ ବି ଜାଣିଥିଲି କିଛି।
ଆଚ୍ଛା, ଆପଣ ଦୁଇ ଜଣଙ୍କର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ପଡ଼ିଶା ଘରେ ବାହା ହେଇଛୁ।
ଏଇଟା ବହୁତ କମ୍ ଖର୍ଚ୍ଚ ହେଇଥିବ।
ମାନେ ଶାଶୁଘର ଯୋଉଠି ବାପଘର ସେଇଠି,
ଆଉ ସେଇଠି ମାମୁଁ ଘର ବି ସେଇଠି, ୟାଙ୍କ ମାମୁଁ ଘର ବି ସେଇଠି, ସବୁ ସେଇଠି।
ତାହେଲେ ମିଶିମାଶି ହେଇଯାଇଛି ଗୋଟେ ଆଉ।
ଇଏ ମିଛ କହୁଛନ୍ତି ଯେ ଏଇଟା ଲଭ୍ ମ୍ୟାରେଜ ନୁହେଁ ବୋଲି।
ନା, ଇଏ ଆକ୍ଚୁଆଲି ରହୁନଥିଲେ ନା, ୟାଙ୍କ ଫାଦର ଜବ୍ କରୁଥିଲେ ତ ସେ ରାୟଗଡ଼ାରେ ରହୁଥିଲେ।
ଇଏ ରହିବା ଲାଗି କ'ଣ ଲଭ୍ ଲାଗି ରହିବା କ'ଣ ଦରକାର? ଆଜିକାଲି ତ ଆଜିକାଲି ଫୋନରେ ଚାଟିଂ, ଭିଡ଼ିଓ କଲିଂ, ମେସେଜିଂ ସବୁ କିଛି ଅଛି।
ଆମ ଏଇ ସାଥେ।
ନାଇଁ, ଯେତେବେଳେ ଆସିଲେ ସେତେବେଳେ ଆଖି ଆଖି ଦିଟା ଆଖି ଚାରିଟା ଆଖି ହେଇଥିବ, ତାପରେ ହେଇଯାଇଥିବ ଆଉ କ'ଣ।
ହଁ, ଗୋଟେ ଦେଖାରେ ହିଁ ହେଇଗଲା ବାହାଘର।
ଆଚ୍ଛା ସାରେ, ମ୍ୟାଡ଼ାମଙ୍କର ଖରାପ ଗୁଣ କ'ଣ ଅଛି? ଝଗଡ଼ା କେବେ କରନ୍ତିନି? ନାଇଁ, ତମେ କାହିଁ ମନା କରୁଛ? ସିଏ କହିବେ ନା ଆଉ, ଆଗୁତିରେ ମନା କରିଦେଉଛ। ଝଗଡ଼ା କେବେ କରନ୍ତିନି?
ନାଇଁ ସାର୍, ଝଗଡ଼ା
ନାଇଁ, ସେଇ ଯୋଉ ବଡ଼ ଝଗଡ଼ା ହେଇଥିଲା, ଘର ଲୋକ ଆସିକି ବୁଝାବୁଝି କରିଥିଲେ, ସେଇଟା କ'ଣ?
ସେଦିନ ପାଖକୁ ସେଇଟା ସମାଧାନ ହେଇଯାଇଛି, ସମାଧାନ ହେଇଯାଇଛି,
ସେଇଟା ହେଇଯାଇଛି ନା?
ସେ ମାମୁଁ ସବୁ ଆସିଥିଲେ।
ସମାଧାନ ହେଇଯାଇଛି।
ହଁ, ଆସିଥିଲେ।
ହଁ, ସେ ପଡ଼ିଶା ଘରେ
ସେଇଟା କିଏ ଆଗ ଆରମ୍ଭ କରିଥିଲା?
ସାର୍, ଝଗଡ଼ା କିଛି ହେଇନି।
ଯାଉ, ଆପଣ ଦୁଇ ଜଣଙ୍କର ଏମିତି ସୁଖ ଦାମ୍ପତ୍ୟ ଚାଲୁ ଆଗକୁ ଆଗକୁ। ବଢ଼ିଆ ସୁନ୍ଦର ସ୍ମାର୍ଟ ଶ୍ରୀମତୀକୁ ଆସିକି ବଢ଼ିଆ ନିଜର ଅନ୍ତର୍ନିହିତ କଳା ଦେଖେଇଥିବାରୁ ଆମେ ଅଶେଷ ଅଶେଷ ଧନ୍ୟ ମନେ କରୁଛୁ ନିଜକୁ। Well done.
Thank you sir.
ଆମେ ତ ସ୍ମାର୍ଟ ଶ୍ରୀମତୀ, ଶ୍ରୀମତୀ ସ୍ମାର୍ଟ।
ଏବେ ଷ୍ଟାର୍ଟ କରିବା ଆମର ତୃତୀୟ ରାଉଣ୍ଡ, ଯୋଉଟାକି ହେଉଛି ଜଜେସ୍ ଚଏସ୍। ମ୍ୟାମ୍, ସାର୍ କ'ଣ ଡିସାଇଡ୍ କରୁଛନ୍ତି ଆଜିର ଟାସ୍କ?
ଆମେ
ମ୍ୟାଡ଼ାମ ମାନେ ଟିକେ ଚେୟାର ଛାଡ଼ିକି ଆସନ୍ତୁ, ଖେଳଟା ଆପଣଙ୍କର, ଆମର ନୁହେଁ। କଣ୍ଟେଷ୍ଟାଣ୍ଟସ୍ ଯେମିତି ଦେଖିପାରୁଛନ୍ତି, ଆପଣଙ୍କ ଆଗରେ ରହିଛି ମଇଦାନରେ ପୁରା ବେଲୁନ ହିଁ ବେଲୁନ। ଖେଳ ଏଇଆ ହେଲା ଯେ ଆପଣ ଚାରିଜଣ ଏକାଥରକରେ ଯେତେ ବେଲୁନ ଅଛି ତାକୁ ଫଟେଇବେ।
କିନ୍ତୁ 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 କିନ୍ତୁ
କିନ୍ତୁ କିନ୍ତୁ କିନ୍ତୁ ରହିଯା ବାସନ୍ତୀ।
ସେଇ
ବରଷା ରାତି ହାତରେ ବେଲୁନ ଫଟେଇବନି,
ହଁ, କୋଉଥିରେ ଫୁଟିବ ଆଉ କୋଉଥିରେ?
ଦାନ୍ତରେ ବି ଫଟେଇବନି, ପାଦରେ ବି ଫଟେଇବନି,
ଗୋଡ଼ରେ ବି ଫଟେଇବନି।
ତାହେଲେ କ'ଣ ମୁଣ୍ଡରେ?
ନା ବେଲୁନ ଉପରେ ବସିକି ଫଟେଇବ।
ଆଉ ଓହୋ ହୋ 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 ହୋ, ଇଏ କ'ଣ ହେଇପାରିବ?
ତେଣୁ
ହବନି କାହିଁକି?
କିନ୍ତୁ ଏଥିରେ ଆପଣ କେତେ ବେଲୁନ ଫଟେଇଛନ୍ତି ତାର କିଛି କାଉଣ୍ଟିଂ ହବନି। ଆପଣ ଫଟେଇ ଚାଲିବେ, ଆମେ ଆପଣଙ୍କ ଭିତରୁ କାହାକୁ ବେଷ୍ଟ ବାଛିବୁ।
କିଏ ସବୁଠୁ କମ୍ କଷ୍ଟରେ ଅଧିକ ବେଲୁନ ଫଟଉଛି?
ଆପଣଙ୍କୁ ସମୟ ଦିଆଯିବ 2 minute. Your time starts now.
Time now. Ready, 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 ready.
ଏ ବୋଉ, ଏ ବୋଉଲୋ, ଏ ବୋଉ।
Ready, ready, ready.
ଓ ଇଏ ମାଇ ଗଡ୍, ଏ ତ କାଳୀ ପୂଜା ଆଗରୁ କାଳୀ ପୂଜା ହେଇଗଲାଣି।
ରେଡି। ହେ ଭଗବାନ, ହେ ଭଗବାନ, ହେ ଭଗବାନ, ହେ ଭଗବାନ।
ଏତେ ଗଣି ଗଣି ଫଟଉଛନ୍ତି।
ଓ ପ୍ରଭୁ, ପ୍ରଭୁ,
ଆଉ ଆମେ ଆମେ ଦେଖୁଛୁ ନିବାସିନୀ ମ୍ୟାଡାମ। ଆରେ ବାବା, ଆରେ ବାବା, ବାह!
ପ୍ରଭୁ,
ଆଉ ଗୋଟିଏ ଗୋଟିଏ ଅଛି, ଫଟେଇ ଦିଅନ୍ତୁ ଜଣେ। ସେଇ ଗୋଟେ ମଇଦାନ ପୁରା ସଫା ହେଲା ପରେ ଜଣା
ଆରେ 2 ମିନିଟ୍ ହେଇନି।
ମତେ ଗୋଟେ ମିନିଟ୍ ଲାଗି କାଳୀ ପୂଜାରେ ଯୋଉ କ୍ରାକର୍ସ ଫାଟେନି, କୁଡୁ କୁଡୁ କୁଡୁ, ସେଇ ଟାଇପର ଇଫେକ୍ଟ ଦିଶିଲା।
କିନ୍ତୁ ସବୁଠୁ ବେଶୀ ବେଶୀ ଇଣ୍ଟରେଷ୍ଟିଂରେ ବଢିଆ ମାନେ ଟ୍ରିକ୍ରେ ଫଟେଇଛନ୍ତି ଦି ଜଣ।
ଜଣେ ତ ମେକାନିଜମ ବୁଝିଗଲେ ଏକଦମ।
ଜଣେ ତ ହଉଛନ୍ତି ଆମର ଉର୍ମିଳା ମ୍ୟାଡାମ, ଆଉ ଦ୍ୱିତୀୟ ଜଣକ ହଉଛନ୍ତି
ଦ୍ୱିତୀୟ ଜଣ ହଉଛନ୍ତି ନିବାସିନୀ ମ୍ୟାଡାମ।
ହଁ।
ଏଇ କିଛି ମୁହୂର୍ତ୍ତ ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ଲାଗି ଆମେମାନେ ବି ଏଣ୍ଟରଟେନ୍ଡ ହେଲୁ, ସୋ ବହୁତ ଭଲ ଲାଗିଲା ଆଣ୍ଡ I Hope ଆପଣମାନେ ବି ଏସବୁ ଫଟେଇକିରି ଏନ୍ଜୟ କରିଥିବେ।
ବାह, ବଢ଼ିଆ ଲାଗିଲା, ବହୁତ ଏଣ୍ଟରଟେନ୍ ହେଲା। Okay, well done.
ଆମର ସମସ୍ତ ରାଉଣ୍ଡ ତ ଏଇଠି ସରିଯାଇଛି। ମୁଁ ରିକ୍ୱେଷ୍ଟ କରିବି ଆମର ସମସ୍ତ ଶ୍ରୀମତୀମାନଙ୍କୁ ଏବଂ ତାଙ୍କର ଫ୍ୟାମିଲି ମେମ୍ବର୍ସକୁ ଷ୍ଟେଜକୁ ଆସିବା ପାଇଁ, ଆଉ ରିକ୍ୱେଷ୍ଟ କରିବି ଆମର ଜଜେସ୍ ମାନଙ୍କୁ, ସେମାନେ ମଧ୍ୟ ଆମକୁ ଜଏନ୍ କରିବେ ଆଉ ଜାଣିବା ଆଜିର ଆମର ସ୍ମାର୍ଟ ଶ୍ରୀମତୀ କିଏ, ମାନେ ଆମର ୱିନର କିଏ।
ଆଜିର ସ୍ମାର୍ଟ ଶ୍ରୀମତୀର ୱିନର ହେଲେ
ହେଲେ ହେଲେ ହେଲେ
ହେଲେ
ଆଜିର ସ୍ମାର୍ଟ ଶ୍ରୀମତୀର ୱିନର ହେଲେ
ହେଲେ ହେଲେ ହେଲେ।
ଆଜିର ସ୍ମାର୍ଟ ଶ୍ରୀମତୀର ୱିନର ହେଲେ
ହେଲେ ହେଲେ ହେଲେ ହେଲେ।
ତମ ମତରେ ୱିନର କିଏ?
ମୁଁ ଭାବିଲି ପାହାଡ଼ ଖୋଳିଲେ।
ତମ ମତରେ
ମତେ କ'ଣ ଅନଉଛ?
ମୁଁ ଅନଉଛି ଏଇଠି ହଉଛି କ'ଣ।
ନା, ମୁଁ ତ ୱିନର ଖୋଜୁଛି।
ଆରେ ତମେ ମାନେ
ଅଭଦ୍ରଟା ଏଠି ଆସି ପଚାରିବା ଦରକାର।
ମୁଁ ଅଭଦ୍ର?
ପଚାରିବା ଦରକାର ଏଠି।
ମୁଁ ଅଭଦ୍ର?
ସେ ୱିନର ହେଲା
ଉର୍ମିଳା ପତି।
ଆଉ ଆମର ୱିନରକୁ ମିଳୁଛି ରିତ୍ୱିକା ଗୋଲ୍ଡ ତରଫରୁ ଗୋଟେ ସୁନ୍ଦର ରୂପା ପାଉଁଜି, ଗୋଟେ ସିଲଭର କଏନ୍, ଆଉ ତା ସାଙ୍ଗରେ ମିଳୁଛି ମୋହନ ଟେକ୍ସଟାଇଲ ତରଫରୁ ସୁନ୍ଦର ଡ୍ରେସ୍ ମେଟେରିଆଲ।
ଆଉ ତା ସାଙ୍ଗରେ ଆମ ସାଙ୍ଗରେ ପାର୍ଟିସିପେଟ୍ କରିଥିବା ସମସ୍ତ ଶ୍ରୀମାନ ଆଉ ଶ୍ରୀମତୀଙ୍କୁ ମଧ୍ୟ ମିଳୁଛି ସୁନ୍ଦର ସୁନ୍ଦର ଗିଫ୍ଟ, ମାନେ ରିତ୍ୱିକା ଜୁଏଲର ତରଫରୁ ସିଲଭର କଏନ୍ ଆଉ
ମୋହନ ଟେକ୍ସଟାଇଲ ତରଫରୁ ସୁନ୍ଦର ସୁନ୍ଦର ଡ୍ରେସ୍ ମେଟେରିଆଲ।
ଆଜିର ୱିନର ପାଉଛନ୍ତି ଋତ୍ୱିକା ଗୋଲ୍ଡ ତରଫରୁ, ଆପଣମାନେ ଯେମିତି ଦେଖିପାରୁଛନ୍ତି, ସୁନ୍ଦର ପାଉଁଜି ହଳେ, ଆଉ ତା ସାଙ୍ଗରେ ତାଙ୍କ ବେଟର ହାଫ୍ ପାଉଛନ୍ତି ଋତ୍ୱିକା ଗୋଲ୍ଡ ତରଫରୁ ଏଇ ସିଲଭର କଏନ୍।
ଆଉ ତା ସହିତ ପାଉଛନ୍ତି ମୋହନ ଟେକ୍ସଟାଇଲ ତରଫରୁ ଡ୍ରେସ୍ ମେଟେରିଆଲ।
ତୁ ପାଖେ ଥିଲେ, ତୁ କଥା ହେଲେ, ମତେ ମୋ ମନଜିଲ ମିଳିଯାଏ ରେ। ମୋର ବଞ୍ଚିବା, ମୋର ମରିବା ତୋରି ନାଁରେ ସରିଯାଏ ରେ। खुदा कसम मेरे हमदम तो चाहत मारी देला रे। खुदा कसम तेरे हैं हम ए ମନ ମାନି ନେଲା ରେ। खुदा कसम मेरे हमदम तो चाहत मारी दे।
ଆଜି ତ ସମୟ ହେଇଯାଇଛି, ବଟ୍ ଆପଣଙ୍କୁ ପ୍ରମିସ୍ କରୁଛି ଦେଖା ହେବି ଆପଣଙ୍କ ସାଙ୍ଗରେ ଆଉ ଗୋଟେ ଧମାକେଦାର ଏପିସୋଡରେ। ସେଥି ପର୍ଯ୍ୟନ୍ତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍।